ଗୁଡ୍ ମର୍ଣ୍ଣିଂ ଓଡ଼ିଶା, ମୁଁ ଶ୍ରୀରାମ। ଆଜି 13 ଜାନୁଆରୀ 2026, ମଙ୍ଗଳବାର। ଆସନ୍ତୁ ନଜର ପକାଇବା ଆଜି ଦିନର 20ଟି ବଡ଼ ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ଭିଡ଼ିଓଟିକୁ ସ୍କିପ୍ ନ କରି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ କି ଓଡ଼ିଶାଠୁ ଆରମ୍ଭ କରି ଦେଶ ବିଦେଶ ପର୍ଯ୍ୟନ୍ତ ସମସ୍ତ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ପାଇପାରିବେ। ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓ ଗୋଟିଏ ଲାଇକ୍ କରିବା ସହିତ କମେଣ୍ଟ ସେକ୍ସନରେ ଜୟ ଜଗନ୍ନାଥ ନିଶ୍ଚୟ ଲେଖନ୍ତୁ। ଆଜି ଦିନର ପ୍ରଥମ ବଡ଼ ଖବର, ଆହୁରି ଜାଡ଼ରେ ଥରିବ ଓଡ଼ିଶା। ଆଜି ତାପମାତ୍ରା ସ୍ୱାଭାବିକ ଠାରୁ ଟିକେ ଅଧିକ ଥିଲା। ତଥାପି ଆସନ୍ତାକାଲିଠାରୁ ପୁଣି ଥରେ ଶୀତ ଲହରୀ ବୃଦ୍ଧି ପାଇବ। ଆକାଶରୁ ମେଘ ହଟିବା ପରେ ବିଭିନ୍ନ ସ୍ଥାନରେ ପୁଣି ଶୀତର ପ୍ରକୋପ ବୃଦ୍ଧି ପାଇବ। ଆଗାମୀ 3 ଦିନ ମଧ୍ୟରେ ତାପମାତ୍ରା 2ରୁ 3 ଡିଗ୍ରୀ ସେଲସିୟସ ହ୍ରାସ ପାଇବ ବୋଲି ସୂଚନା ମିଳିଛି। ଆଜି ଦିନର ପରବର୍ତ୍ତୀ ବଡ଼ ଖବର, କଳିଙ୍ଗା ଘାଟିରେ ସତର୍କ ସୂଚନା ଘଣ୍ଟି ଉଦ୍ଘାଟିତ। ଗୋଟେ ପଟୁ ଗାଡ଼ି ଆସୁଥିଲେ ଆର ପଟୁ ବାଜିବ ସାଇରନ୍। କନ୍ଧମାଳ ଜିଲ୍ଲା କଳିଙ୍ଗା ଘାଟିରେ ଅତ୍ୟଧିକ ଦୁର୍ଘଟଣା ଯୋଗୁଁ ବହୁ ସଂଖ୍ୟକ ଲୋକ ପ୍ରାଣ ହରାଇଥିବା ବେଳେ ଦୁର୍ଘଟଣା ଏଡ଼ାଇବା ନିମନ୍ତେ କିଛି ପଦକ୍ଷେପ ନେବା ପାଇଁ ସରକାରଙ୍କ ନିକଟରେ ଅଞ୍ଚଳବାସୀଙ୍କ ତରଫରୁ ବହୁବାର ଦାବି ହୋଇଥିଲା। ଏହାକୁ ନଜରରେ ରଖି କଳିଙ୍ଗା ଘାଟିରେ ଗାଡ଼ି ଚାଳକମାନଙ୍କୁ ସତର୍କ କରିବା ପାଇଁ ଆଜି ମୁଖ୍ୟମନ୍ତ୍ରୀ ସତର୍କ ସୂଚନା ଘଣ୍ଟିର ଶୁଭ ଉଦ୍ଘାଟନ କରିଥିବାର ସୂଚନା ମିଳିଛି। ଆଜି ଦିନର ପରବର୍ତ୍ତୀ ବଡ଼ ଖବର, ଓଡ଼ିଶା ଗାଇଲା ବନ୍ଦେ ମାତରମ୍। ରାଜ୍ୟର ସବୁ ଶିକ୍ଷାନୁଷ୍ଠାନରେ ସାମୂହିକ ଭାବରେ ବନ୍ଦେ ମାତରମ୍ ଗାନ କଲେ ଛାତ୍ରଛାତ୍ରୀ। ବନ୍ଦେ ମାତରମର 150ତମ ବାର୍ଷିକୀ ଅବସରରେ ସାମୂହିକ ଗାନ କଲେ। ରାଜ୍ୟର ସମସ୍ତ ବିଦ୍ୟାଳୟ, ମହାବିଦ୍ୟାଳୟ ଓ ବିଶ୍ୱବିଦ୍ୟାଳୟରେ ସାମୂହିକ ବନ୍ଦେ ମାତରମ୍ ଗାନ କରିଛନ୍ତି। ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଦ୍ୱାରା ବନ୍ଦେ ମାତରମ୍ ଗାନ କରାଯାଇଥିଲା। ଆଜି ଦିନର ପରବର୍ତ୍ତୀ ବଡ଼ ଖବର, ଭାରତୀୟ ମହାକାଶ ଗବେଷଣା ସଂଗଠନ ଇସ୍ରୋ ପୋଲାର ସାଟେଲାଇଟ୍ ଯାନ C62 ମିଶନର ଉତ୍କ୍ଷେପଣ ହୋଇଛି। ଅନ୍ୱେଷା ସହ ମହାକାଶକୁ ଗଲା ଓଡ଼ିଶା ନିର୍ମିତ ଉପଗ୍ରହ CGUSAT-1। Andhra ଶ୍ରୀହରିକୋଟାରୁ PSLV C62 rocket ଯୋଗେ ଉତ୍କ୍ଷେପଣ ହୋଇଛି। ଅନ୍ୱେଷା ସହ 15 ଛୋଟ ସାଟେଲାଇଟ୍ ମଧ୍ୟ ରହିଛି। CGUSAT-1 Bhubaneswar CV Raman global university ଦ୍ୱାରା ନିର୍ମିତ CGUSAT-1 ଭାରତୀୟ ମହାକାଶ ଗବେଷଣା ସଂସ୍ଥା ଇସ୍ରୋ ଏବଂ NSIL ମିଳିତ ଭାବରେ ଆଜି ଶ୍ରୀହରିକୋଟାରୁ PSLV C62 rocket ଉତ୍କ୍ଷେପଣ କରିଛନ୍ତି। ରାଷ୍ଟ୍ରୀୟ ସୁରକ୍ଷାକୁ ଆହୁରି ମଜବୁତ କରିବ ଅନ୍ୱେଷା। ଶତ୍ରୁ ଉପରେ ତୀକ୍ଷ୍ଣ ନଜର ରଖିବ ଅନ୍ୱେଷା ବୋଲି ସୂଚନା ମିଳିଛି। ଆଜି ଦିନର ପରବର୍ତ୍ତୀ ବଡ଼ ଖବର, ପତ୍ନୀଙ୍କୁ ଘର ଖର୍ଚ୍ଚର ହିସାବ ମାଗିବା କିମ୍ବା ଖର୍ଚ୍ଚର ତାଲିକା ମାଗିବା ନିଷ୍ଠୁରତା। ଏହା ଧାରା 498 କ ପରି ଏକ ଗମ୍ଭୀର ଅପରାଧିକ ମାମଲା। ସୁପ୍ରିମକୋର୍ଟ ଏହି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଉପରେ ଏକ ସ୍ପଷ୍ଟ ଏବଂ ବ୍ୟାପକ ରାୟ ଦେଇଛନ୍ତି। ସୁପ୍ରିମକୋର୍ଟ କହିଛନ୍ତି ଯେ କେବଳ ଖର୍ଚ୍ଚର ହିସାବ ଦାବି କରିବା, ସ୍ତ୍ରୀଙ୍କ ଉପରେ ଆର୍ଥିକ ନିୟନ୍ତ୍ରଣ ରଖିବା କିମ୍ବା ତାଙ୍କୁ ଖର୍ଚ୍ଚର ରେକର୍ଡ ରଖିବା ପାଇଁ ବାଧ୍ୟ କରିବା କୌଣସି ଅପରାଧିକ ନିଷ୍ଠୁରତା ନୁହେଁ। କିନ୍ତୁ ଆପଣଙ୍କର ଏପରି ପ୍ରଶ୍ନ ପତ୍ନୀଙ୍କୁ ମାନସିକ କିମ୍ବା ଶାରୀରିକ କ୍ଷତି ନ ପହଞ୍ଚାଇବା ଦରକାର। ଆଜି ଦିନର ପରବର୍ତ୍ତୀ ବଡ଼ ଖବର, ଦେଶର ସର୍ବବୃହତ ସରକାରୀ bank state bank of India ATM ଟ୍ରାଞ୍ଜାକ୍ସନକୁ ସଂଶୋଧନ କରିଛି। ଏହି ପରିବର୍ତ୍ତନ ଗୁଡ଼ିକ ପିଛିଲା ଭାବେ ଡିସେମ୍ବର 1, 2025ରୁ କାର୍ଯ୍ୟକାରୀ ହେବ। ଏହି ପରିବର୍ତ୍ତନ ଗୁଡ଼ିକୁ ସିଧାସଳଖ ଅନ୍ୟ ବ୍ୟାଙ୍କର ATM ବ୍ୟବହାର କରୁଥିବା ସଞ୍ଚୟ ଏବଂ ଦରମା ଆକାଉଣ୍ଟଧାରୀଙ୍କ ଉପରେ ପ୍ରଭାବ ପକାଇବ। କିନ୍ତୁ ଆକାଉଣ୍ଟ ଏବଂ ଟ୍ରାଞ୍ଜାକ୍ସନରେ କୌଣସି ପରିବର୍ତ୍ତନ କରାଯାଇ ନାହିଁ। ଏହି ପରିବର୍ତ୍ତନ ଗୁଡ଼ିକ ସମ୍ପର୍କରେ ବ୍ୟାଙ୍କ କହିଛି ଯେ ଇଣ୍ଟରଚେଞ୍ଜ ଫି ବୃଦ୍ଧି ପରେ ATM ସେବା ଚାର୍ଜ ସମୀକ୍ଷା କରାଯାଇଥିଲା, ଯାହା ଯୋଗୁଁ ଏହି ନିଷ୍ପତ୍ତି ନିଆଯାଇଛି ବୋଲି ସୂଚନା ମିଳୁଛି। ଆଜି ଦିନର ପରବର୍ତ୍ତୀ ବଡ଼ ଖବର, ମଣ୍ଡିରେ ସୁରକ୍ଷିତ ରହୁନି ଚାଷୀଙ୍କ ଅମଳ ଫସଲ। ପ୍ରହସନ ପାଲଟିଛି ସରକାରଙ୍କ ମଣ୍ଡି ବ୍ୟବସ୍ଥା। ମଣ୍ଡିରେ ସୁରକ୍ଷିତ ରହୁନି ଚାଷୀଙ୍କ ଅମଳ ଫସଲ। ଧାନ ଚୋରି ହେଉଥିବା ଅଭିଯୋଗ। ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକରେ ଚାଷୀଙ୍କ ଖରିଫ ଧାନ ସଂଗ୍ରହ ପାଇଁ ମଣ୍ଡି ଖୋଲିଛି। ହେଲେ ମଣ୍ଡିରେ ନାହିଁ ଆନୁଷଙ୍ଗିକ ବ୍ୟବସ୍ଥା। ଧାନ ରଖିବା ପାଇଁ ପିଣ୍ଡି ନାହିଁ କି ଛାତ ନାହିଁ। ଫଳରେ ଖୋଲା ଆକାଶ ତଳେ ପାଲ ଘୋଡ଼ାଇ ଅମଳ ଫସଲକୁ ସାଇତି ରଖିଛନ୍ତି ଅନ୍ନଦାତା। ବର୍ଷା ହେଲେ ଧାନ ଭିଜିବା ଆଶଙ୍କା ରହୁଛି। କିଛି ମଣ୍ଡିରେ ପାଚେରୀ କି CCTV camera ନାହିଁ। ଫଳରେ ଅନେକ ସମୟରେ ଧାନ ଚୋରି ହେଉଥିବା ଚାଷୀ ଅଭିଯୋଗ କରିଛନ୍ତି। ବୌଦ୍ଧ ଜିଲ୍ଲା 18 ଗୋଟି ସେବା ସମବାୟ ସମିତିକୁ ଆଦର୍ଶ ମଣ୍ଡିରେ ପରିଣତ କରିବାକୁ 11 କୋଟି ଟଙ୍କାର ଅନୁଦାନ ଆସିଛି। ହେଲେ କେଉଁଠି କାମ ଆରମ୍ଭ ହେଉଛି ତ କେଉଁଠି କାମ ଅଧାରେ ଅଟକିଛି। ଅନେକ ପ୍ୟାକ୍ସରେ ନିମ୍ନମାନର କାମ ହେଉଥିବା ଚାଷୀ ଅଭିଯୋଗ କରିଥିବାର ସୂଚନା ମିଳୁଛି। ଆଜି ଦିନର ପରବର୍ତ୍ତୀ ବଡ଼ ଖବର, ବଡ଼ ସଂକେତ ଦେଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। 200 ହେବ ଓଡ଼ିଶା ବିଧାନସଭାର ସିଟ୍। ନୂଆ ବିଧାନସଭା ଗୃହ ଭିତ୍ତିପ୍ରସ୍ତର ସ୍ଥାପନ ଅବସରରେ ବଡ଼ ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଓଡ଼ିଶାରେ ନୂଆ ବିଧାନସଭା ଏବଂ ନୂଆ ଲୋକସଭା ଭବନ ନିର୍ମାଣ ହେବ। ବିଧାନସଭାରେ ବର୍ତ୍ତମାନ 147 ସିଟ୍ ରହିଛି। ଲିମିଟେସନ ସିଟ୍ ବଢ଼ିପାରେ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ତେବେ ନୂଆ ବିଧାନସଭାରେ 200 ପାଖାପାଖି ବିଧାୟକ ରହିପାରନ୍ତି ବୋଲି ସୂଚନା ମିଳୁଛି। ଆଜି ଦିନର ପରବର୍ତ୍ତୀ ବଡ଼ ଖବର, ପ୍ରବଳ ଥଣ୍ଡାରୁ ରକ୍ଷା ପାଇବାକୁ ରୁମ୍ ହିଟର ବ୍ୟବହାର କରୁନାହାନ୍ତି ତ? ତାହେଲେ ସାବଧାନ। ଜୀବନ ନେଲା ରୁମ୍ ହିଟର, ଜିଅନ୍ତା ଜଳିଗଲା ପୁରା ପରିବାର। ରାଜଧାନୀରେ ଛାତିଥରା ଘଟଣା। ଦିଲ୍ଲୀ ମେଟ୍ରୋ ରେଲ କର୍ପୋରେସନ ଷ୍ଟାଫ କ୍ୱାର୍ଟରରେ ଭୟଙ୍କର ବିସ୍ଫୋରଣ। ଜଳିଗଲେ ବାପା, ମା ଓ ଝିଅ। ସୋମବାର ବିଳମ୍ବିତ ରାତି ପ୍ରାୟ 2ଟାରେ ଏହି ଅଘଟଣ ଘଟିଛି। ପାଖ ପଡ଼ୋଶୀଙ୍କଠାରୁ ଖବର ପାଇ ଅଗ୍ନିଶମ ବାହିନୀ ନିଆଁକୁ ଆୟତ୍ତ କରିଛି।
ସୂଚନା ଅନୁଯାୟୀ, ଡିଏମ୍ଆର୍ସିର କାର୍ଯ୍ୟରତ ଥିବା ଜଣେ ଇଞ୍ଜିନିୟରଙ୍କ କ୍ୱାର୍ଟରରେ ଭୟଙ୍କର ବିସ୍ଫୋରଣ ହୋଇଛି। ରାତିରେ ଇଞ୍ଜିନିୟରଙ୍କ ପରିବାର ଶୋଇଥିବା ବେଳେ ରୁମ୍ ହିଟରରୁ ସର୍ଟ ସର୍କିଟ ଯୋଗୁଁ ବ୍ଲାଷ୍ଟ ହୋଇଥିଲା ରୁମ୍ ହିଟର। ଫଳରେ ଇଞ୍ଜିନିୟର, ତାଙ୍କ ପତ୍ନୀ ଓ ଝିଅ ଜିଅନ୍ତା ଜଳି ଯାଇଥିଲେ। ରାତି ପ୍ରାୟ 2ଟା ବେଳେ ଏହି ଅଘଟଣ ଘଟିଥିବାର ସୂଚନା ମିଳୁଛି। ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ। କୌଣସି ଶାରୀରିକ ତ୍ରୁଟି ଲାଗି ମୁଁ ଆପଣଙ୍କ ପାଖରେ 20ଟି ବଡ଼ ଖବର ପହଞ୍ଚାଇ ପାରିନାହିଁ, ସେଥିପାଇଁ ମୁଁ ଦୁଃଖିତ।